ଗୋଟିଏ ପଟେ ଯୁଦ୍ଧ ବିରାମ ନେଇ ଆଲୋଚନା ହୋଇଛି, ଅନ୍ୟପଟେ ପାକିସ୍ତାନ ତରଫରୁ ସୀମାର ବିଭିନ୍ନ ସ୍ଥାନରେ ଅସ୍ତ୍ରବିରତ ଉଲ୍ଲଂଘନ କରାଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଭାରତ ଓ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ନେଇ ସହମତି ପରେ ସୀମାରେ ଲଗାତାର ଗୁଳିବର୍ଷା କରୁଛି ପାକିସ୍ତାନ। ଏନେଇ କ'ଣ କହିଛନ୍ତି ରାଜ୍ୟପାଳ ହରିବାବୁ କୁମ୍ଭମପାଟି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ଶୁଣିନେବା।
I also appeal to all the people belonging to the state of Odisha to stand by the armed forces in their fight to protect the motherland. It is our responsibility in this hour to express the solidarity with the people who are fighting for protecting the borders. I pay homage to those souls who departed from us, who lost their lives in the terror attack, and also I pay homage to the martyrs who lost their lives in protecting the motherland. I wish all the people from Odisha will stand by the nation, will stand by the armed forces in their fight to protect the nation.
ଏହା ଆଗରୁ ଅନେକ ସମୟରେ ମଧ୍ୟ ଆମ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ଆମକୁ ଅସ୍ଥିରତା କରିବା, ଆମ ଉପରେ ଆକ୍ରମଣ କରିବା ଅନେକ ଉଦାହରଣ ଅଛି, କିନ୍ତୁ କେବେ ବି ସେ ବିଜୟ ଲାଭ କରିପାରି ନାହିଁ। ଆଉ ଆଜି ଭାରତ ଆଜି ଯେଭଳି ଭାବରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନେତୃତ୍ୱ ନେଉଛନ୍ତି ଏବଂ ସେଥିପାଇଁ ଆଜି ଅର୍ଥନୈତିକ ଦୃଷ୍ଟିକୋଣରୁ, ବିକାଶରୁ, ସବୁ କ୍ଷେତ୍ରରେ ଯଦି ଦେଖିବା, ଆଜି ଭାରତ ବିଶ୍ୱରେ ଏକ ଆଗ ଧାଡ଼ିର ନେତୃତ୍ୱ ନେବା ସହିତ ସମ୍ପୂର୍ଣ୍ଣ ଭାବରେ ଆଜି ଅର୍ଥନୈତିକ ଦୃଷ୍ଟିକୋଣରୁ ପଞ୍ଚମ ବୃହତ୍ତମ ଅର୍ଥନୈତିକ ରାଷ୍ଟ୍ର ହିସାବରେ ପଦାର୍ପଣ କରିଲା ପରେ ଆଜି ବିଶ୍ୱର ଦୃଷ୍ଟି ଆକର୍ଷଣ ହେବା ଏବଂ ସାରା ବିଶ୍ୱକୁ ନେତୃତ୍ୱ ଦେବାର ଶକ୍ତି ଆଜି ଆମ ପାଖରେ ଅଛି। ଆଉ ସେଥିପାଇଁ ଆଜି ଏ ଯେଉଁ ପରିସ୍ଥିତି ଆସିଛି, ଏ ପରିସ୍ଥିତିର କଡ଼ା ମୁକାବିଲା କରିବା ପାଇଁ ଆମ ଓଡ଼ିଶା ପ୍ରଦେଶରେ ସବୁ ଜାତି, ଧର୍ମ, ବର୍ଣ୍ଣର ସମସ୍ତଙ୍କ ସହିତ ଆଜି କେନ୍ଦ୍ରର ଗୃହ ମନ୍ତ୍ରଣାଳୟର ଏବଂ ଗୃହମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ସମସ୍ତଙ୍କୁ ଡାକି ଆଜି ମହାମହିମ ରାଜ୍ୟପାଳଙ୍କ ସହିତ ତାଙ୍କରି ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମକୁ ରଖାଯାଇ ସମସ୍ତଙ୍କ ସହିତ ଆମେ ଏକ, ଏ ଦେଶ ପାଇଁ ଏକ ଏବଂ ଯେଉଁ ଆଜି ଦେଶ ପାଇଁ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଆସିଛି, ସେଥିପାଇଁ ଆମେ ଏକ ହେଇକରି ଆମ ରାଷ୍ଟ୍ରକୁ ଏବଂ ଆମ ସୈନ୍ୟ ବଳଙ୍କୁ ଶକ୍ତି ଯୋଗାଇବା ଆଉ ସେଥିପାଇଁ ଏକ ହେଇକରି ଆମେ ଏହାର ମୁକାବିଲା କରିବା। ଏ ପରିସ୍ଥିତିରେ ଆଜି ଯେଉଁ ଆଜିର ଏଠି ସର୍ବଧର୍ମ ସଦ୍ଭାବନା ସଭା ଏ କାର୍ଯ୍ୟକ୍ରମ ଆଉ ତାହା ଆଜି ସମସ୍ତଙ୍କର ଉପସ୍ଥିତିରେ ସମସ୍ତଙ୍କର ମତ ଏକ ହେଇକରି ଦେଶ ପାଇଁ ଲଢ଼ିବା ଯେଉଁ ଅଭିପ୍ରାୟ ଆଜି ରହିଲା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ ଶକ୍ତି ବିଜୟୀ କରିବାରେ ଆମକୁ ସାହସ ରଖେ।